ଆମର ଯେଉଁମାନେ ପୂର୍ବପୁରୁଷ ଅଛନ୍ତି, ସେମାନେ ଓଡ଼ିଆରେ ଆମକୁ କିଛି ଶିକ୍ଷା ଦେଇକି ଯାଇଛନ୍ତି। ସେମାନଙ୍କ ତାଙ୍କର ଗଳ୍ପ ପଢ଼ିବା ଆଉ ତାଙ୍କରି ମାନେ ଆଜି ଯେଉଁ ମାନେ ପାଇଲେ, ବିଶ୍ୱସ୍ତରରେ ପାଇଲେ, ଆମର ମାନେ ଓଡ଼ିଆର ଏତେ ଜୀବନ ବି ସଂଗ୍ରାମ କରିଛନ୍ତି ବୋଲି ତାଙ୍କୁ ପ୍ରଥମ ଓଡ଼ିଆ ବିଶ୍ୱ ଓଡ଼ିଆ ଶ୍ରେଷ୍ଠ ସମ୍ମାନ ଦିଆଗଲା। ବିଶ୍ୱ ଭାଷା ସମ୍ମିଳନୀ ଯେଉଁ ହେଉଛି, ଓଡ଼ିଆର ମାନେ ଏକରେ ଓଡ଼ିଆର ଉନ୍ନତି, ଓଡ଼ିଆ ପ୍ରତି ଘରେ ଘରେ ପହଞ୍ଚିବା, ଓଡ଼ିଆ ହେଉଛି ପ୍ରତି ଘରେ ଘରେ ପହଞ୍ଚିବା, ଆମର ସେଇଟା ହେଉଛି ଲକ୍ଷ୍ୟ। ଆମ ନବୀନ ଭାଇଙ୍କର ଯଦି ନବୀନ ସରକାର ଯାହା କରିଛନ୍ତି, ମାନେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ତାହା ମାନେ ବିଶ୍ୱ ସ୍ତରରେ ପହଞ୍ଚିଛି। କାରଣ ଓଡ଼ିଆ ହେଉଛନ୍ତି ଆମ ଜଗନ୍ନାଥ ହେଉଛନ୍ତି ଓଡ଼ିଆର ଦେବତା। ତାଙ୍କରି ଚେତନାକୁ ନେଇକରି ଆମେ ବିଶ୍ୱ ସ୍ତରରେ ପହଞ୍ଚି ପାରୁଛୁ। ଆଉ ଓଡ଼ିଆ ଭାଷା ସମ୍ମିଳନୀ ଯେଉଁ ହେଉଛି, ପ୍ରତ୍ୟେକ ମାନେ ଷ୍ଟୁଡ଼େଣ୍ଟ ମାନେ, ଯୁବପିଢ଼ି ମାନେ ଆସନ୍ତୁ, ଆଗେଇ ଆସନ୍ତୁ, ଏଇ ଓଡ଼ିଆ ସମ୍ମିଳନୀରେ ଯୋଗ ଦିଅନ୍ତୁ ଏବଂ ପ୍ରତି ଘରେ ଘରେ ସମସ୍ତଙ୍କର ଓଡ଼ିଆର ପରିଚୟ ସୃଷ୍ଟି କରନ୍ତୁ। ଓଡ଼ିଆ ଆମର ମାତୃଭାଷା, ଓଡ଼ିଆ ଆମର ମା, ଓଡ଼ିଆ ହେଉଛି ଆମର ମାଟି। ଆମେ ଓଡ଼ିଆକୁ ଭୁଲିବାନି। ଏଇଟା ହେଉଛି ସ୍ଲୋଗାନ। ବିଶ୍ୱସ୍ତରରେ ଯେଉଁ ହେଉଛି, ସେଇଟା ଆମେ ପ୍ରତି ଘରେ ଘରେ ମାନେ ପୁରା ପୃଥିବୀ ସାରା ପରିଚିତ ହେଉ ଓଡ଼ିଆର ମାନ୍ୟତା। ଆଉ ଓଡ଼ିଆ ଯାହା ଯେଉଁମାନେ ଓଡ଼ିଆରେ ଏତେ ସେମାନେ କାର୍ଯ୍ୟକ୍ରମ କରିଛନ୍ତି, ଓଡ଼ିଆରେ ସେମାନେ ତାଙ୍କର ଜୀବନବ୍ୟାପୀ ସଂଗ୍ରାମ କରିଛନ୍ତି, ସେମାନଙ୍କ ପାଖରେ ନମସ୍ୟ।
ଆଜି ଓଡ଼ିଆ ଭାଷା ସମ୍ମିଳନୀରେ କ'ଣ କହିବେ, ଗୋଟେ ଆପଣଙ୍କର ଲେଖା?
ମୁଁ ତ ଓଡ଼ିଆର ମାନେ ଜଗନ୍ନାଥଙ୍କ ଉପରେ ଲେଖେ। ଆଉ ଓଡ଼ିଆରେ ପିଲାମାନଙ୍କ ପାଇଁ, ଛୋଟ ପିଲା ବର୍ତ୍ତମାନ ଯେଉଁ ଆସୁଛନ୍ତି, ସେମାନେ କେମିତି ଓଡ଼ିଆଟା କିଛିଟା ଶିଖିବେ, ଓଡ଼ିଆ ଶିଖିବେ, ଓଡ଼ିଆ କହିବେ। ମାନେ ଯାଆନ୍ତୁ ଫରେନ୍ ଯାଆନ୍ତୁ, ଯୁଆଡ଼େ ଯାଆନ୍ତୁ, କିନ୍ତୁ ଆମର ଓଡ଼ିଆକୁ ଭୁଲନ୍ତୁନି। ଏଇଟା ହେଉଛି ଆମର ଆଜିର ସ୍ଲୋଗାନ।
ଆପଣଙ୍କ ଲେଖାରୁ କିଛି ଯଦି?
ହଁ, ମୋର ଲେଖା ତ ମୁଁ କବିତା ଲେଖେ, ଗଳ୍ପ ଲେଖେ। ଗୋଟେ କବିତା ହେଉଛି, ମୁଁ କହୁଛି ମାନେ ସମ୍ପର୍କ। ସମ୍ପର୍କ ଗୋଟେ ଏମିତି ଜିନିଷ, ଧରି ହେବ ନାହିଁ ହାତ ମୁଠାରେ, ସିଏ ଲମ୍ବିଯିବ କାହିଁ କେତେ ଦୂର ମନ ଦରିଆର ସାତ ପାରିରେ। ସେମିତି ଓଡ଼ିଆକୁ ଆମେ ଯଦି ଧରିକି ହାତ ମୁଠାରେ ଧରିବା, ସିଏ ଆମର ବିଶ୍ୱସ୍ତରରେ ପହଞ୍ଚିବ। ପ୍ରତି ଘରେ ଘରେ ଓଡ଼ିଆର ପରିଚୟ, ହାଣ୍ଡିଶାଳଠୁ ଆରମ୍ଭ କରି ପ୍ରତି ଘରେ ଘରେ ଓଡ଼ିଆର ମାନେ ଜଗନ୍ନାଥ ଚେତନା ସୃଷ୍ଟି ହେଉ।